କୁଆଡ଼େ ଯିବାକୁ ଭଲ ଲାଗୁନି। ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସାମ୍ନାରେ ଯେଉଁ ଅଘଟଣଟି ଘଟିଲା, ଏମିତି ଶବ୍ଦ ଜଣେ କେମିତି ଉଚ୍ଚାରଣ କରିପାରେ?
ସେମାନେ ଅଭିଯୋଗ କରୁଛନ୍ତି କି 20 ଲକ୍ଷ ଟଙ୍କା କାରବାର ହେଇଛି।
ତ ସେ ତାଙ୍କୁ 10 ଲକ୍ଷ ତାଙ୍କ ଆକାଉଣ୍ଟକୁ ଦେଇଛନ୍ତି, ମୋତେ ଦେଇଛନ୍ତି? ତ କେଉଁ ହିସାବରେ ସେ 20 ଲକ୍ଷର ମୋ ଉପରେ, ମୋ ନାମରେ ଏମିତି ଆଲିଗେସନ୍, ଗୋଟେ ମିଛ ଏଫଆଇଆର୍ ମୋ ନାଁରେ କରେଇ ଦେଇକିରି ସେ ଏଫଆଇଆର୍ ବଳରେ ମିଡ଼ିଆରେ, ସବୁ ମିଡ଼ିଆରେ ବାହାରିଲେ। ସମିତି ସଭ୍ୟ ଆଜ୍ଞା ଲଢ଼ିଥିଲେ, ଥାର୍ଡ଼ ପୋଜିସନ୍ ହେଇଥିଲେ। ସେଇଭଳିଆ ଲୋକ ଆସିକିରି ମୋ ଉପରେ ଆଲିଗେସନ୍ ଲଗାଉଛନ୍ତି। ଆଉ କେମିତି ସେଇଭଳିଆ ଲୋକର କଥାକୁ ଆମ ଭାରତୀୟ ଜନତା ପାର୍ଟିର କେଉଁମାନେ ଶୁଣିଲେ, କେମିତି ତାଙ୍କୁ ବିଶ୍ୱାସ କଲେ? କ'ଣ ଗୋଟେ ଆଜ୍ଞା ମୋର ଅଡ଼ିଓ ରେକର୍ଡ଼ କରିଦେଇଥିଲେ, ସେ ଅଡ଼ିଓକୁ ଭାଇରାଲ୍ କରି, ସେ ଅଡ଼ିଓଟାକୁ ଭଲ କି ଶୁଣନ୍ତୁ ଆପଣମାନେ ଆଜ୍ଞା। ମୋତେ ଯେଉଁ ଅନୁଶାସନ ଭଙ୍ଗ ବୋଲିକି କହିଲେ, ଆଉ 3 ତାରିଖରେ ଯେଉଁ କାର୍ଯ୍ୟାଳୟ ସାମ୍ନାରେ ଯାହା ହେଲା, ସେ କ'ଣ ଅନୁଶାସନ ଭଙ୍ଗ ହେଇନି? ସେ ଦଳ ପ୍ରତି କ'ଣ ନିନ୍ଦା ଅପବାଦ ଆସିନି? ତ ମୁଁ ତ କିଛି ଦଳ ବିରୋଧୀ ମନ୍ତବ୍ୟ ରଖୁନଥିଲି। ସୁବାସିନୀ ପୃଷ୍ଟି କେମିତି ଏ କଥାଟି କହିଲେ? ସେ ନିଶ୍ଚିତ ଭାବରେ ଏଇ ଯେଉଁ ଷଡ଼ଯନ୍ତ୍ର ଭିତରେ ଅଛନ୍ତି ସେ।
ଆମେ ଦେଖିଲୁ ଆମ ଦଳର ବିରୁଦ୍ଧରେ ସେ କହୁଛନ୍ତି, ମୋ ପାର୍ଟିର ବିରୁଦ୍ଧରେ କହୁଛନ୍ତି, ତେଣୁ ମୋ ପାର୍ଟି ମୋ ପାଇଁ ବହୁତ କିଛି ଯେ ଅପା ପ୍ଲିଜ୍ ଆପଣ ବାହାରକୁ ଯାଆନ୍ତୁ, ବାହାରେ ଯାଇକି ଆପଣ ବାଇଟ୍ ଦିଅନ୍ତୁ।
ଆଉ ମୁଁ ଗୋଟେ କ'ଣ, ଏଇଟା ଗୋଟେ କି କଥା ଯେ ଆଜ୍ଞା 10 ଲକ୍ଷ ଟଙ୍କା ପାଇଁ ବୋଲେ ମାନ ଇଜ୍ଜତ ଉଛାଳି ଯେଉଁ ପ୍ରକାର ମୋତେ ଦାଣ୍ଡ ହାଟ କରି ମୋର ସାମାଜିକ ଜୀବନକୁ ଅସ୍ତବ୍ୟସ୍ତ କରି ମୋର ନର୍ମାଲ ଲାଇଫ୍ ମୁଁ ବଞ୍ଚି ପାରୁନାହିଁ।
ଦର୍ଶକ ବନ୍ଧୁ, ବହୁ ବାଦ ବିବାଦ ପରେ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରର ପୂର୍ବତନ ମେୟର ପ୍ରାର୍ଥୀ ସୁନିତ ମୁଣ୍ଡ। ଯିବା ତାଙ୍କ ସହ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ କ'ଣ ହେଇଥିଲା। ମ୍ୟାଡ଼ାମ୍, କଳିଙ୍ଗ ଟୁଡେ ଲାଇଭ୍
ଆଜ୍ଞା।
ଭଲ ଅଛନ୍ତି ମ୍ୟାମ୍?
ଭଲ ଆଉ କ'ଣ ରହିବି? ଯାହା ଘଟୁଛି କ'ଣ ଭଲ ରହିବା ଭଳିଆ?
ମ୍ୟାଡ଼ାମ୍, କିଛି ଦିନ ପୂର୍ବରୁ ଦେଖିଥିଲୁ ଆପଣଙ୍କ ଆଖିରେ ଲୁହ ଥିଲା, ଏ ଲୁହ କ'ଣ?
ଯାହା ଘଟିଥିଲା ଆପଣ ସମସ୍ତେ ଦେଖିଛନ୍ତି। ଆଉ ସେଗୁଡ଼ାକ କହିକିରି ଆଉ ନିଜକୁ ଆଉ କଷ୍ଟ ଦେବାକୁ ଚାହୁଁନି। ବହୁତ ଆଘାତ ପାଇଛି, ଏପର୍ଯ୍ୟନ୍ତ ମୁଁ ନର୍ମାଲ ହେଇପାରିନାହିଁ। ମୋର ସାମାଜିକ ଜୀବନ ବହୁତ ଦୁର୍ବିସହ ହେଇଯାଇଛି। ମୋତେ କୁଆଡ଼େ ଯିବାକୁ ଭଲ ଲାଗୁନି। ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସାମ୍ନାରେ ଯେଉଁ ଅଘଟଣଟି ଘଟିଲା ଆଉ ଯେଉଁ ପ୍ରକାର ଭାବରେ ଦୁର୍ବ୍ୟବହାର, ମୁଁ ନର୍ମାଲ ହେଇପାରୁନାହିଁ। ଆଉ ବାହାରକୁ ମୋର ସାମାଜିକ ଜୀବନ ବହୁତ ବ୍ୟାହତ ହେଇଛି, ବହୁତ ଆଘାତ ପାଇଛି।
ଆଜି ଆପଣଙ୍କ ଘର ଆପଣଙ୍କୁ ପର କରିଦେଇଛି, କିଏ ଆପଣଙ୍କୁ ପର କଲା?
ଘର ପର କରିଛି କହିବିନି, ଘର ଭିତରେ ବି ସମସ୍ତଙ୍କର ମାନସିକତା ତ ସମାନ ନଥାଏ। ତେଣୁ ନିର୍ଦ୍ଦିଷ୍ଟ କିଛି ଜଣଙ୍କର ମନ୍ଦ ଉଦ୍ଦେଶ୍ୟଟି ରହିଥିଲା, ଆଉ ସେଇଥିପାଇଁ ତ ମୁଁ ମୋ ଦଳକୁ କି ମୋ ଘର, ଯାହାକୁ ମୁଁ ଘର ବୋଲି କହୁଛି, ମୁଁ ମୋ ଦଳକୁ କେବେ ବି ନିନ୍ଦା କରୁନାହିଁ। ଆଉ ସେ ନିର୍ଦ୍ଦିଷ୍ଟ କେତେ ଜଣଙ୍କ
ନାଁ ନେଇପାରିବେ ମ୍ୟାଡ଼ାମ୍?
ଦେଖନ୍ତୁ, ସେଇଟା ମୋର ଯେଉଁମାନେ ଶୀର୍ଷ ନେତୃତ୍ୱ ମାନେ ସେମାନଙ୍କ ପାଖରେ ଜଣେଇ ଦେଇଛି, ସେମାନେ ସେଗୁଡ଼ାକ ଅନୁସନ୍ଧାନ କରିବେ, ବିଚାର କରିବେ। ମୁଁ ସେଇ ଯେଉଁମାନେ ଷଡ଼ଯନ୍ତ୍ରକାରୀ, ମୁଁ ସେମାନଙ୍କର ନାଁ ନେବାକୁ ଚାହୁଁନାହିଁ। କିନ୍ତୁ ଯେଉଁଦିନ ଦୁର୍ଘଟଣାଟି ଘଟିଲା 3 ସେପ୍ଟେମ୍ବରରେ ଯେଉଁ ପ୍ରକାର, ସେଇଥିରେ ମୋତେ ସୁଭାଷିନୀ ପୃଷ୍ଟି ଆଉ ଉନ୍ନତି ପରିଡ଼ା ଆଉ ଗୋଟେ ସତରୂପା ମିଶ୍ର ଆଉ ଏମାନେ ସବୁ ରହି, ସ୍ନେହଲତା ବୋଲି ବି ଜଣେ ଥିଲେ, ଆଉ ରହିଥିଲେ, ମୋର କିଛି ଲିଷ୍ଟ କରିଥିଲି, ଅର୍ଚ୍ଚନା ଆଚାର୍ଯ୍ୟ, କସ୍ତୁରୀ ମିଶ୍ର, ଗୀତାଞ୍ଜଳି ବେହେରା ମୁନା, ରଜନୀ ଦାସ, ସୁଚରିତା ଜେନାମଣି, ଏଇମାନେ 9 ଜଣ ଖଣ୍ଡେ ପ୍ରାୟ ଭିଜୁଆଲରେ ଦେଖାଯାଉଛନ୍ତି। ଆହୁରି ମଧ୍ୟ କିଛି ଜଣ ରହିଥିଲେ। ଆଉ ଜଣେ ବହୁତ ମୋତେ କଷ୍ଟ ଲାଗିଲା, ଜଣେ ପୁରୁଷ ଲୋକ ଯେଉଁ ଅଶାଳୀନ ଶବ୍ଦ ବ୍ୟବହାର କରୁଥିଲେ, ତ କେମିତି
ଭିଜୁଆଲରେ ଆମେ ଦେଖିଥିଲୁ ଜଣେ ପୁରୁଷ, ଆପଣ ସେତେବେଳେ ପଶୁଥିଲେ ଭିତରକୁ, ଆପଣଙ୍କୁ ୟୁଜଲେସ୍ ଲେଡି କହିକି ନାଇଁ ତାଙ୍କୁ ବାହାର କର ବୋଲି କହିଦେଲେ। ପୁରୁଷ କିଏ ଥିଲେ?
ମୁଁ ଜାଣିନି, କିନ୍ତୁ ସେ ଜଣା ଜଣା ଭଏସଟେ ହିଁ ଲାଗୁଛନ୍ତି ଆମରି ସେ ଭିତରେ ହିଁ କିଏ ଜଣେ। ସେଇଟା ବହୁତ ଖରାପ ଲାଗିଲା। ଆଉ ଏମିତି ଶବ୍ଦ ଜଣେ କେମିତି ଉଚ୍ଚାରଣ କରିପାରେ? କ'ଣ ମାନେ କ'ଣ ୟୁଜଲେସ୍ ହେଇଗଲା? ତମେ କ'ଣ ଜାଣିଛ? ଯିଏ କହିଲ ତୁମର କ'ଣ ସ୍ଥିତି? କେଉଁ ଗ୍ରାଉଣ୍ଡରୁ ତୁମେ କହିଲ? ଶବ୍ଦ ଉଚ୍ଚାରଣ କରିବା ପୂର୍ବରୁ ଥରେ ଭାବିବା କଥା ତୁମେ କାହା ପ୍ରତି ଶବ୍ଦ ବ୍ୟବହାର କରୁଛ। ଆରେ ଠିକ୍ ଅଛି, ନିଲମ୍ବନର ମାନେ ନୁହେଁ ଯେ ଯାଇପାରିବନି। ଗୋଟେ ଲିମିଟେଡ଼ ପିରିୟଡ଼ ପାଇଁକି କୌଣସି ଗୋଟେ କାରଣକୁ ଦର୍ଶେଇକି ନିଲମ୍ବନ କରାଯାଇଥାଏ। କିନ୍ତୁ ମୋ କ୍ଷେତ୍ରରେ ଯେଉଁ କାରଣ ବି ଦର୍ଶାଯାଇଛି ସେଇଟା ଦଳଗତ କାର୍ଯ୍ୟ ନୁହେଁ, ସେଇଟା ମୋର ବ୍ୟକ୍ତିଗତ।
ଆପଣ କ'ଣ ପାଇଁ ମନମୋହନ ସାମଲକୁ ଭେଟିବାକୁ ଯାଉ?
ମୁଁ ମନମୋହନ ସାମଲକୁ ସେଦିନ ଭେଟିବାକୁ ଯାଇନଥିଲି। ମୁଁ ସେଦିନ ଯାଇଥିଲି ସଂଗଠନ ମନ୍ତ୍ରୀଙ୍କୁ ଭେଟିବା ପାଇଁ, କାରଣ ମୋ ପାଖକୁ ଯେଉଁ ଚିଠିଟି ଆସିଥିଲା, ଚିଠି ମଧ୍ୟ ମୋତେ ଦିଆହେଇନଥିଲା। ନିଲମ୍ବନର ଯେତେବେଳେ ମିଡ଼ିଆରେ ପ୍ରଘଟ ହେଲା ରାତି 10:30 ବେଳେ 31 ତାରିଖ ଦିନ, ମୁଁ ମିଡ଼ିଆରୁ ହିଁ ଜାଣିଲି ଯେ ମୁଁ ଭାରତୀୟ ଜନତା ପାର୍ଟିରୁ ନିଲମ୍ବିତ ହେଇଛି ବୋଲି। କାରଣ କ'ଣ ବି ମୁଁ ଜାଣିନଥିଲି।
ଆଉ ତାପରେ ପରେ ତା ପରଦିନ ମୁଁ ଅନୁସନ୍ଧାନ କଲି। 2 ଦିନ ପରେ ମୁଁ ଜାଣିଲି, 2 ସେପ୍ଟେମ୍ବର ବେଳକୁ ଜାଣିଲି ଯେ ଯେଉଁ କାରଣଟି ଦର୍ଶାଯାଇଛି, ନିର୍ବାଚନ ବେଳେ ଗୋଟେ ଆସେମ୍ବଲିର ତାଙ୍କର କାମ କରାହେଇଥିଲା, ମୋର ପ୍ରାପ୍ୟ ମୁଁ ସେଇଟାକୁ ନେଇଥିଲି। ସେ ସେଇଟାକୁ ଦେଖେଇ ଦେଇଛନ୍ତି କ'ଣ ଅର୍ଥ ହେରଫେର। ଆରେ, ମୁଁ ଦଳର ଅର୍ଥ କ'ଣ ହେରଫେର କରିଛି? ମୋତେ ଦେଖାଅ, ମୁଁ ଦଳର କାହାଠୁ କ'ଣ ହେରଫେର କରିଛି। ଆଉ ମୁଁ ଯେତେବେଳେ ସେ କଥାଟି କରିନାହିଁ, କାହିଁକି ମିଛ ଆଲିଗେସନଟେ ମୋ ଉପରେ?
ସେମାନେ ଅଭିଯୋଗ କରୁଛନ୍ତି କି 20 ଲକ୍ଷ ଟଙ୍କା କାରବାର ହେଇଛି।
ଦେଖାନ୍ତୁ ମୋତେ, 20 ଲକ୍ଷ ଟଙ୍କା ମୋ ନାଁରେ କେଉଁଠି ଦେଇଛନ୍ତି? ସେ କାହାକୁ ଦେଲେ? ମୁଁ ନିର୍ବାଚନ ବେଳେ ପରିଚୟ କାହାକୁ କରେଇଦେଲି? ସେ ବିଧାୟକ ପ୍ରାର୍ଥୀ ଜଣକ ଖାଲି ପଇସା ପାଇଁ ବିକଳ ହେଉଥିଲେ। ଯାହାକୁ ପରିଚୟ କରେଇଲେ ଖାଲି ପଇସା ମାଗିଲେ ସମସ୍ତଙ୍କୁ। ସେଇ କ୍ରମରେ ସେ ଯାହା ସହିତ ମୁଁ ପରିଚୟ କରେଇଦେଲି, ସେଇଟା ମୋ ଦୋଷ ହେଇଗଲା? ତ ସେ ତାଙ୍କୁ 10 ଲକ୍ଷ ତାଙ୍କ ଆକାଉଣ୍ଟକୁ ଦେଇଛନ୍ତି, ମୋତେ ଦେଇଛନ୍ତି? ତ କେଉଁ ହିସାବରେ ସେ 20 ଲକ୍ଷର ମୋ ଉପରେ, ମୋ ନାମରେ ଏମିତି ଆଲିଗେସନ୍?
ଆପଣଙ୍କ ନାଁ କାହିଁକି ଉଠିଲା ଏଇ ଯେଉଁ ପଇସା କାରବାର?
ଦେଖନ୍ତୁ, ସେତେବେଳକୁ ନିର୍ବାଚନ ବେଳେ ତାଙ୍କ ନିର୍ବାଚନ ପରିଚାଳନା ପାଇଁକି ସେ ଦେଇଥିଲେ 10 ଲକ୍ଷ ଟଙ୍କା ଯେଉଁ ଦକ୍ଷ କମ୍ୟୁନିକେସନକୁ। ଦକ୍ଷ କମ୍ୟୁନିକେସନ ହେଉଛି ମୁଁ ତାର ପ୍ରୋପ୍ରାଇଟର ଅଛି। ତେଣୁକରି ସେ ଦେଖିଲେ ଯେ ସୁନୀତି ମୁଣ୍ଡ ନାଁଟାକୁ ଯଦି ଆଟାକ୍ କରିଦିଆଯାଏ ତାହେଲେ, ମାନେ ମୋତେ ଗୋଟେ ଥ୍ରେଟନିଂ ଦେଉଥିଲେ ତା ପୂର୍ବରୁ ମଧ୍ୟ। ଆଉ ଗୋଟେ ୱେବ୍ ଚ୍ୟାନେଲରେ ଗୋଟେ ମୋ ନାଁ ନ ନେଇକରି ଗୋଟେ ପ୍ରଥମେ ଭିଡ଼ିଓ ବନେଇକି ମାସେ ଦେଢ଼ ମାସ କାଳ ସମସ୍ତଙ୍କ ପାଖକୁ ପ୍ରେରଣ କଲେ। ସେଣ୍ଡ କରିକିରି ସେଇଟା ମୋତେ ଗୋଟେ ଚାପ ପକେଇଲେ ଗୋଟେ ପ୍ରକାର। ତାପରେ ଏଫଆଇଆର୍ଟା ଦେଇକିରି, ଏଫଆଇଆର୍ଟା ଦେଖନ୍ତୁ ରେଜିଷ୍ଟ୍ରେସନ୍ କରିଦେଲେ, ନିଜ ଏରିଆରେ ସେ କରିଛନ୍ତି, ତାଙ୍କର ସେଠି ପ୍ରେସରରେ ନିଶ୍ଚିତ ଭାବରେ କେଉଁ ପ୍ରକାର କରିଥିବେ କୌଶଳ ଲଗେଇକିରି ଗୋଟେ ମିଛ ଏଫଆଇଆର୍ ମୋ ନାଁରେ କରେଇ ଦେଇକିରି, ସେ ଏଫଆଇଆର୍ ବଳରେ ମିଡ଼ିଆରେ, ସବୁ ମିଡ଼ିଆରେ ବାହାରିଲା। ସବୁ ମିଡ଼ିଆରେ ବାହାରିଲା ପରେ ତାକୁ ସବୁ ଜାଗାକୁ ଆଜ୍ଞା, ଓଡ଼ିଶା ସାରା କେଉଁ କୋଣ ଅନୁକୋଣ ସବୁ ଜାଗାକୁ ପଠା ହେଇଛି ସେ ପେପର କଟିଂ ମାନଙ୍କୁ। ତେଣୁ ମୋତେ ଭାରି ଦୁଃଖ ଲାଗୁଛି ଯେ ଯେଉଁ ଫିଲ୍ଡର ମୁଁ ମିଡ଼ିଆ ଫିଲ୍ଡରୁ ମୋର ପ୍ରଫେସନ୍ ମୁଁ ଆସିଛି, ମୋ ଫିଲ୍ଡରେ ପଶିକି ମୋତେ ଆଟାକ୍ କରାହେଇଛି ଏଠି। ତ ଏଇଟାରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ସମସ୍ତ ମିଡ଼ିଆଙ୍କୁ ବି ଅନୁରୋଧ କରିବି ଯେ ମିଡ଼ିଆକୁ କେହି ମିସୟୁଟିଲାଇଜ୍ ନ କରନ୍ତୁ। ଆପଣମାନେ ଯାହା ସତ୍ୟତା ତାକୁ ଦେଖିକିରି ପ୍ରକଟ କରନ୍ତୁ। ତାପରେ ଆପଣମାନେ ବି କ'ଣ କରିବେ, ଗୋଟେ ଏଫଆଇଆର୍ ହେଇଗଲା ରେଜିଷ୍ଟ୍ରେସନ୍ ମାନେ ଆପଣମାନେ ସେଇଟା ଗୋଟେ ନ୍ୟୁଜ୍ କରିଦିଅନ୍ତି। କିନ୍ତୁ ଡେଲି ଯଦି 10ଟା ଏଫଆଇଆର୍ ଆସୁଥାଏ, 9ଟା ସେଠି ଫଲ୍ସ ବି ବାହାରିଥାଏ। କିନ୍ତୁ ସେତଦ୍ୱାରା ଯେ କେତେ ମାତ୍ରାରେ ଜଣଙ୍କର ମାନ ସମ୍ମାନକୁ ଆଞ୍ଚ ଆସୁଛି, ହାନି ହେଉଛି, ସେଇଟା ଆପଣମାନେ ବୁଝିବା ଦରକାର। କାରଣ ମୁଁ ଏତେ ପରିଶ୍ରମ କରିକି ଯାହା ମୁଁ ଗଢ଼ିଥିଲି ଆଜି ପର୍ଯ୍ୟନ୍ତ, ମୋତେ କିଏ ମୋର କରିଦେଇଛନ୍ତି? ମୋ ବାପା ମା, ଭାଇ ଭଉଣୀ କି ସାହି ପଡ଼ିଶା ସାଙ୍ଗସାଥି, ମୁଁ ତ କାହାଠୁ କେବେ କିଛି ହାତ ପତେଇନି କାହା ପାଖରେ। ମୁଁ ମୋର ଦକ୍ଷତା ବଳରେ ମୁଁ ଆଜି ପର୍ଯ୍ୟନ୍ତ କଳାହାଣ୍ଡିରୁ ଆସିକି ଭୁବନେଶ୍ୱରରେ 25 ବର୍ଷ ହେଲା ରହି ମୁଁ ମୋର କାମଧାମ କରିଛି, କାମ କରିକି ମୁଁ ଚଳୁଛି। ବରଂ ମୋ କାମରୁ ମୁଁ ଅନ୍ୟକୁ ସାହାଯ୍ୟ କରି ଆସିଛି। ଆଜି ପର୍ଯ୍ୟନ୍ତ ବହୁତ ଜଣଙ୍କୁ ଆଜ୍ଞା ମୁଁ ସେବା ଦେଇଛି। ମୁଁ କେବେ କେଉଁଠି କାହାକୁ ପଇସା ଦେଇଛି ବୋଲି ବି କହିନି ଆଜ୍ଞା। ଆପଣ ଅନେକ ସୋସିଆଲ ଅର୍ଗାନାଇଜେସନ୍ ସହିତ ଆପଣ ଯାଇକି ପଚାରିବେ, ବହୁତ ଜାଗାରେ ମୋ ନିଜର ଉପାର୍ଜନ ପଇସା ମୁଁ ଦେଇଛି ସେ ସଂସ୍ଥାମାନଙ୍କୁ। ଆଉ 10 ଲକ୍ଷ ଟଙ୍କା ଗୋଟେ ଆଜ୍ଞା କି ଟଙ୍କା ଯେ ଏଇଟା ପାଇଁ ବୋଲି ଲୋକ ମୋର ମାନ ଇଜ୍ଜତ ଉଛାଳି ଯେଉଁ ପ୍ରକାର ମୋତେ ଯେଉଁ ଥ୍ରେଟନିଂ ଦେଇଥିଲା, ତ ରାଜନୈତିକ ଜୀବନ ବର୍ବାଦ କରିଦେବି, ଆଜି ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି।
କିଏ ଦେଇଥିଲେ?
ସେଇ ସୁଧାଂଶୁ ଶେଖର ନାୟକ, ଭଣ୍ଡାରପୋଖରୀର ଯେ ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ।
ଆପଣଙ୍କୁ ଫୋନ୍ କରିଥିଲେ, ନିଜେ ଫୋନ୍ କରି?
ମୋତେ 2 ମାସ ହେଲାଣି ଥ୍ରେଟନିଂ ଦେଉଥିଲେ, ବ୍ଲାକମେଲିଂ କରି ଆସୁଥିଲେ, ମୋତେ 20 ଲକ୍ଷ ଟଙ୍କା ମୋତେ ଦିଅ, ନହେଲେ ତୁମକୁ ବଦନାମ କରିଦେବି, ତୁମ ରାଜନୈତିକ ଜୀବନକୁ ବର୍ବାଦ କରିଦେବି। ଆଉ ଆଜି ବର୍ବାଦ କରିବି ଦେଲେ, ଆପଣଙ୍କ ସାମ୍ନାରେ ଅଛି ସେଇଟା। ଗୋଟେ ଏମିତି ଗୋଟେ ଲୋକର କଥାକୁ ନେଇକିରି, ଯେଉଁ ଲୋକ ନିଜେ ଅର୍ଥ ହେରଫେର ଅନେକ ମାନେ ସ୍କାଣ୍ଡାଲ ତାଙ୍କର ଅଛି ଅତୀତରେ, ସେ ନିଜେ ସେଇଠି ଗୋଟେ କଲେଜରେ ଥିଲେ ଯେତେବେଳେ ଅଧ୍ୟାପକ ଥିଲେ, ସେତେବେଳେ 53 ଲକ୍ଷ ଟଙ୍କାର କ'ଣ ଗୋଟେ ହେରଫେର ଅଛି ତାଙ୍କର। ଆଉ ଗୋଟେ ସେ ରହିଛି ଏସ୍ଏଚ୍ଜି ଗ୍ରୁପ୍ର, ଯେତେବେଳେ ବିଜେଡ଼ିରେ ଥିଲେ ଏସ୍ଏଚ୍ଜିର କ'ଣ 50 ଲକ୍ଷ ଟଙ୍କାର ହେରଫେର ସେ କରିଛନ୍ତି। ସେ ନିଜେ ଏତେ ଘୋଟାଲା ମାନଙ୍କରେ ରହିଛନ୍ତି, ନିଜେ ଏତେ ଅର୍ଥ ହେରଫେରରେ ରହିକି ସମିତି ସଭ୍ୟ ଆଜ୍ଞା ଲଢ଼ିଥିଲେ, ଥାର୍ଡ଼ ପୋଜିସନ୍ ହେଇଥିଲେ। ସେଇଭଳିଆ ଲୋକ ଆସିକିରି ମୋ ଉପରେ ଆଲିଗେସନ୍ ଲଗାଉଛନ୍ତି। ଆଉ କେମିତି ସେଭଳିଆ ଲୋକର କଥାକୁ ଆମ ଭାରତୀୟ ଜନତା ପାର୍ଟିର କେଉଁମାନେ ଶୁଣିଲେ, କେମିତି ତାଙ୍କୁ ବିଶ୍ୱାସ କଲେ? କ'ଣ ଗୋଟେ ଆଜ୍ଞା ମୋର ଅଡ଼ିଓ ରେକର୍ଡ଼ କରିଦେଇଥିଲେ, ସେ ଅଡ଼ିଓକୁ ଭାଇରାଲ୍ କରି, ସେ ଅଡ଼ିଓଟାକୁ ଭଲ କି ଶୁଣନ୍ତୁ ଆପଣମାନେ ଆଜ୍ଞା, ଅଡ଼ିଓରେ କ'ଣ କୁହାହେଇଛି। ଅଡ଼ିଓ ଅନୁସାରେ ସେ ଅଲରେଡ଼ି ଗୋଟେ ଅର୍ଥ ପାଇସାରିଥିଲେ, ତାଙ୍କୁ ସେ ଖାଲି ପଇସା ପାଇଁ ବିକଳ ହେଲେ। ଆମେ ଆମ ଦଳୀୟ ପ୍ରାର୍ଥୀ ପାଇଁକି ଆମେ ଫଣ୍ଡ ଆରେଞ୍ଜମେଣ୍ଟ କରିଦେଲୁ କି ଆମ ଦଳର ପ୍ରାର୍ଥୀଟା କେମିତି ଜିତିବ ତା ପାଇଁ ଆମେ କାମ କଲୁ। କ'ଣ ଏଥିରେ ଭୁଲ କାମ କଲି ଆଜ୍ଞା ଯେ ମୁଁ ନିଲମ୍ବନ ହେଇଯିବି? ମୁଁ କ'ଣ ଦଳ ବିରୋଧୀ କାମ କରିଛି? ମୁଁ ଅନ୍ୟ ଦଳର ପ୍ରାର୍ଥୀ ପାଇଁ କାମ କରିଛି? ମୁଁ ନିଜ ଦଳର ପ୍ରାର୍ଥୀ ପାଇଁକି ଫଣ୍ଡ ଆରେଞ୍ଜମେଣ୍ଟ ହଉ କି ଯାହା ବି ହଉ, ସେ ମୋତେ ରିକ୍ୱେଷ୍ଟ କଲେ ବୋଲିକି ମୁଁ କଲି।
ମୁଁ ତ ଆଉ 5ଟା ଜଣଙ୍କ ପାଇଁ କାମ କରିଥିଲି, ଆଉ 5 ଜଣ ତ କିଏ ମୋତେ କାହିଁ କହିନଥିଲେ ଫଣ୍ଡ କଥା। ସେ କହିଲେ ତାଙ୍କ ପାଇଁ, ହଁ ଗୋଟେ ସେ କହିଲେ, ମୁଁ ତାଙ୍କୁ ଗୋଟେ ସାହାଯ୍ୟ ହେଲି, ପରିଚୟ କରେଇଦେଲି। ଯାଦବ ଆସୋସିଏସନର ଭୋଟ କେମିତି ଆସିବ ସେଥିପାଇଁ ସେଠି ଯୋଗେନ୍ଦ୍ରନାଥ ଦାସଙ୍କ ନାଁରେ ମଧ୍ୟ ସେ ଏଫଆଇଆର୍ ଦେଇଛନ୍ତି। ତାଙ୍କ ଆକାଉଣ୍ଟକୁ 10 ଲକ୍ଷ ଦେଇଛନ୍ତି ଆଉ ଦକ୍ଷ କମ୍ୟୁନିକେସନକୁ 10 ଲକ୍ଷ ଦେଇଛନ୍ତି। ସେଇଥିପାଇଁ ସେ 20 ଲକ୍ଷ ଟଙ୍କାକୁ ସେ ମାଗୁଛନ୍ତି।
ମ୍ୟାଡ଼ାମ୍, ଦଳ ଆପଣଙ୍କୁ ନିଲମ୍ବନ କଲା, କିନ୍ତୁ ଆପଣ ଏବେ ଦଳରେ ଅଛନ୍ତି।
ଆଜ୍ଞା, ଦଳ ନିଲମ୍ବନ କଲା ମାନେ ମୋତେ କିଛି କାରଣ ନାହିଁ, ଦର୍ଶାଯାଇନି, ସୂଚନା ନାହିଁ। ମୁଁ ଦଳରେ ଅଛି ନାହିଁ କାହିଁକି ଭାବିବି ମୁଁ? ଏଇଟା ଗୋଟେ କେନ୍ଦ୍ରୀୟ ଦଳ। ଯଦି ନିର୍ଦ୍ଦିଷ୍ଟ କିଛି ଲୋକ ମୋ ପ୍ରତି ଷଡ଼ଯନ୍ତ୍ର କରିବେ, ତା ମାନେ ନୁହେଁ ଯେ ମୁଁ ଦଳରେ ନାହିଁ।
ଯଦି ବିଜେପି ଆପଣଙ୍କୁ ପରେ ଆକ୍ସେପ୍ଟ ନ କଲା କ'ଣ?
ନା, କ'ଣ ମୋତେ କହନ୍ତୁ, ମୁଁ ତ ସମୟ ଦେଇଛି ତାଙ୍କୁ, ସେ ସେତିକି ସମୟ ଭିତରେ ସେ କ'ଣ କରୁଛନ୍ତି ଦେଖାଯାଉ। ଆଉ ଯେଉଁ ମୋତେ ଯେଉଁ ଅନୁଶାସନ ଭଙ୍ଗ ବୋଲିକି କହିଲେ, ଆଉ 3 ତାରିଖରେ ଯେଉଁ କାର୍ଯ୍ୟାଳୟ ସାମ୍ନାରେ ଯାହା ହେଲା, ସେ କ'ଣ ଅନୁଶାସନ ଭଙ୍ଗ ହେଇନି? ସେ ଦଳ ପ୍ରତି କ'ଣ ନିନ୍ଦା ଅପବାଦ ଆସିନି? ତ ଯେଉଁମାନେ ନିନ୍ଦା ଅପବାଦ ଦଳ ପ୍ରତି ଆଣିଛନ୍ତି, ଯେଉଁମାନେ ଅନୁଶାସନ ଭଙ୍ଗ କରିଛନ୍ତି, ତାଙ୍କ ପାଇଁ କି କ'ଣ ଆକ୍ସନ୍ ନିଆହେଉଛି ତାହେଲେ?
ଆଉ ଜଣେ ମ୍ୟାଡ଼ାମ୍, ଯଦି ଆମେ ଆଉ ଗୋଟେ କଥା ଦେଖିବା, ଯିଏ ଆପଣଙ୍କୁ ଯେଉଁ ଲେଡ଼ିଜ୍ ଆପଣଙ୍କୁ ଗାଳିଗୁଲଜ କରିଥିଲେ, ସେ ପରେ ମିଡ଼ିଆରେ ବାଇଟ୍ ଦେଲେ ଯେ ମୁଁ ତାଙ୍କୁ କିଛି ଅସଦାଚାର ବ୍ୟବହାର କରିନି।
ଆପଣ ତ ନିଜେ ଦେଖୁଛନ୍ତି କ'ଣ ହେଇଥିଲା ସେଠି, ଆପଣମାନଙ୍କ କ୍ୟାମେରା ଅନ୍ ଥିଲା। ମୁଁ କହୁଛି, ମୋତେ ଜଣେ ସାମ୍ବାଦିକ ପଚାରୁଛନ୍ତି ଯେ ଆପଣ ନିଲମ୍ବନ ହେଇଛନ୍ତି ଆସିଛନ୍ତି। ମୁଁ କହୁଛି ମୁଁ ମୋ ଘରକୁ ଆସିଛି, ଆଉ ନିଲମ୍ବନ ହେଲେ କ'ଣ ଘରକୁ ଆସିବାକୁ ମନା ଅଛି? ଏଇ କଥା ଆପଣମାନଙ୍କ ସାମ୍ନାରେ ଅଛି, ମୋତେ ଏଇଟା କିଛି କହିବା ଆବଶ୍ୟକ ନାହିଁ। ତ ମୁଁ ତ କିଛି ଦଳ ବିରୋଧୀ ମନ୍ତବ୍ୟ ରଖୁନଥିଲି। ସୁଭାଷିନୀ ପୃଷ୍ଟି କେମିତି ଏ କଥାଟି କହିଲେ? ତେଣୁ ସେ କାହିଁକି, ସେ ନିଶ୍ଚିତ ଭାବରେ ଏଇ ଯେଉଁ ଷଡ଼ଯନ୍ତ୍ର ଭିତରେ ଅଛନ୍ତି, ସେ ମନ୍ଦ ଉଦ୍ଦେଶ୍ୟ ଯେଉଁମାନଙ୍କର ଅଛି ସେଇମାନଙ୍କ ସହିତ ସେ ସଂଶ୍ଳିଷ୍ଟ ଅଛନ୍ତି। ତାଙ୍କୁ ପଚରାଯାଉ, ତାଙ୍କୁ ଅନୁସନ୍ଧାନ କରାଯାଉ, ଅନେକ ତଥ୍ୟ ବାହାରିବ। ଆଉ ଜଣେ ଏଇଭଳି ଲୋକର କଥାରେ ପଡ଼ିକି ଯଦି ଯେଉଁମାନେ ମୋତେ ନିଲମ୍ବନ ପର୍ଯ୍ୟନ୍ତ କଥାଟି ଗଲା, ସେଟାକୁ ମଧ୍ୟ ଅନୁସନ୍ଧାନ କରାଯାଉ, କେଉଁମାନେ ସେଠି ସଂଶ୍ଳିଷ୍ଟ ଅଛନ୍ତି ଆଉ କ'ଣ ଏଇଟା ଗୋଟେ ଅର୍ଥ। ଆଜ୍ଞା, କୋଟି କୋଟି ଟଙ୍କାର ସବୁ କେତେ ମାନେ କାରବାର ଇଲେକ୍ସନ୍ ବେଳକୁ ଚାଲେ। ଆଉ ମୁଁ ଗୋଟେ କ'ଣ ଏଇଟା ଗୋଟେ କି କଥା ଯେ ଆଜ୍ଞା 10 ଲକ୍ଷ ଟଙ୍କା ପାଇଁ ବୋଲେ ମାନ ଇଜ୍ଜତ ଉଛାଳି ଯେଉଁ ପ୍ରକାର ମୋତେ ଦାଣ୍ଡ ହାଟ କରି ମୋର ସାମାଜିକ ଜୀବନକୁ ଅସ୍ତବ୍ୟସ୍ତ କରି ମୋର ନର୍ମାଲ ଲାଇଫ୍ ମୁଁ ବଞ୍ଚି ପାରୁନାହିଁ।
ଆଉ ଗୋଟେ ପ୍ରଶ୍ନ ପଚାରିବା, ଆପଣ ଜଣେ ଲେଖିକା, ଲେଖିକାରୁ ରାଜନୀତି, ଏସବୁ ପାହାଚ କଣ ପାଇଁ?
ଦେଖନ୍ତୁ, ଲେଖିକା ଭାବରେ ମଧ୍ୟ ମୁଁ ସବୁବେଳେ ସମାଜ ପାଇଁ, ଲୋକଙ୍କ ପାଇଁ ସ୍ୱର ଉଠାଇ ଆସୁଥିଲି ମୋର କଲମ ମାଧ୍ୟମରେ। ମୋର ସାମ୍ବାଦିକତାରେ ମଧ୍ୟ ମୁଁ ସେ କାମ କରି ଆସୁଥିଲି। ଆୱାରନେସ୍ ବହୁତ ପ୍ରୋଗ୍ରାମ ମୁଁ କରିଛି, ଆଉ ନନ୍ ଫିକ୍ସନ୍ ଯେଉଁ ପ୍ରୋଗ୍ରାମ ଗୁଡ଼ାକ ମୁଁ କରୁଥିଲି ସେଠିରେ ବହୁତ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ ମୁଁ କରିଛି। ତେଣୁ ମୁଁ ଯେତେବେଳେ ବି ମୋର ପ୍ରଫେସନାଲି ମୁଁ ଯେଉଁ ଜାଗାରେ ଥାଏ ମୁଁ କାମ କରି ଆସୁଛି। ମୋର ରୁଚି ଅନୁସାରେ ଯେଉଁ କାମ ମୁଁ କରିଥାଏ ସେଠିରେ ମଧ୍ୟ ମୋ ରୁଚି ହେଲା ମୁଁ ଲୋକଙ୍କ ପାଇଁ ସେବା କରିବା। ତେଣୁ ରାଜନୀତି କ୍ଷେତ୍ରଟାରେ ମୁଁ ଭାବିଲି ଅଧିକ ଲୋକଙ୍କ ପାଇଁ କରିପାରିବି। ତେଣୁ ସମୟକ୍ରମରେ ଯେତେବେଳେ ମୁଁ ରାଜନୀତିକୁ ଆସିବାକୁ ଚିନ୍ତା କଲି, ଭାରତୀୟ ଜନତା ପାର୍ଟିର ଆଦର୍ଶ ଆଇଡ଼ିଓଲୋଜି ମୋତେ ମୋର ଆଇଡ଼ିଓଲୋଜି ସହିତ ମ୍ୟାଚ୍ କରେ, ତେଣୁକରି ମୁଁ ସେଥିରେ ସାମିଲ ହେଲି।
ଆପଣଙ୍କ ଗୁରୁ କିଏ ରାଜନୀତି?
ଆଜ୍ଞା?
ଆପଣଙ୍କ ଗୁରୁ କିଏ ମ୍ୟାଡ଼ାମ୍?
ଆଜ୍ଞା, ମୁଁ ଯାହାକୁ ଜୀବନରେ ଯେଉଁଠି ଯାହାଠୁ ଯାହା ଶିଖିଥାଏ ମୁଁ ତାକୁ ଗୁରୁ ବୋଲିକି ମାନେ। ମୁଁ ନିର୍ଦ୍ଦିଷ୍ଟ କାହାକୁ ଜଣେ ବୋଲିକିରି ମୁଁ ଆଉ କହୁନାହିଁ, କାରଣ ସେମିତି ତ ମୋତେ କିଏ ଭଲ ମନ୍ଦ କି କ'ଣ ହେଲା କି କ'ଣ ନାହିଁ ମୋତେ କିଏ ଗାଇଡ଼ କରୁନାହାନ୍ତି। ମୁଁ ମୋ ନିଜ ଆଡ଼ରୁ ମୋର ଆଗ୍ରହ ଅଛି କାମ କରିବା, ମୁଁ ନିଜ ଆଡ଼ରୁ ମୁଁ ସବୁକିଛି ଶିଖିବାକୁ ଚାହେଁ। ମୋର ଯେତେବେଳେ ଯାହା ପାଖରୁ ଯେମିତି ବୁଝିବା କଥା ମୁଁ ନିଜ ଆଡ଼ୁ ବୁଝେ, ମୁଁ ଆଗ୍ରହ ପ୍ରକାଶ କରେ। ତେଣୁ ଯେତେବେଳେ ଯାହାଠୁ ମୁଁ ଯାହା ଶିଖିଛି ତାଙ୍କୁ ମୁଁ ଗୁରୁ ବୋଲିକି ଭାବେ।
ମ୍ୟାଡ଼ାମ୍, ଏବେ କ'ଣ ଚାହୁଁଛନ୍ତି ଆପଣ? ଏବେ କ'ଣ ଚାହୁଁଛନ୍ତି?
ମୋ ପ୍ରତି ନ୍ୟାୟ କରିବ ମୋ ଦଳ ବୋଲି ମୋର ବିଶ୍ୱାସ ଅଛି।
ମ୍ୟାମ୍, ଆଉ ଗୋଟେ କଥା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ଏଇଟା ସୋସିଆଲ ମିଡ଼ିଆ କଥା ନେଇକି ଆମେ କହୁଛୁ, ଆପଣ କ'ଣ ବିଜେପି ଛାଡ଼ି ଦେଇକି ବିଜେଡ଼ିରେ ଜଏନ୍ କରୁଛନ୍ତି?
ମୁଁ ତ ସେ କଥା କେଉଁଠି ବି କହି
ଆପଣ କହିନାହାନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ସେଇଟା ଚର୍ଚ୍ଚା
ସେଇଟା କିଏ ଚର୍ଚ୍ଚା କରୁଛନ୍ତି ତାଙ୍କୁ ପଚାରନ୍ତୁ କାହିଁକି ଚର୍ଚ୍ଚା କରୁଛନ୍ତି।
ତ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସୁନିତ ମୁଣ୍ଡ ଥିଲେ। ତ ବହୁ ବାଦ ବିବାଦ ପରେ ସେ ଆମ ସହିତ ଆଜି ଆଲୋଚନା କରିଛନ୍ତି। ଦେଖାଯାଉ ଏ ଯେଉଁ ବିବାଦ ଚାଲିଛି ଏ ଆଗକୁ କେଉଁ ମୋଡ଼ ନେଉଛି।